ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ଖୁସିରେ ରଖନ୍ତୁ ଆଉ ଏମିତି ସ୍ମାଇଲ୍ ଦେଉଥାନ୍ତୁ। ଆଜି ମୋ ଭିଡ଼ିଓ ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇନଥିଲା, ଅବିକା ଷ୍ଟାର୍ଟ କଲି। ନାଇଟ୍ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଚାଲିଛି। ଏପଟେ ଦେଖନ୍ତୁ, ମୁଁ କ'ଣ ସଫା କରିବା ପାଇଁ ବସେଇଛି। ଏପଟେ ଦେଖନ୍ତୁ, ମୋ ରୂପା ପାଉଁଜି ଦେଖିଲେ ତ? ତାକୁ ଦେଇଛି ଟିକେ ସଫା କରିବା ପାଇଁ। ଏଇଟା ମାନେ ଟିକେ ସର୍ଫ ପକାଇଦେଲି, ତା ଦେହରେ ଟିକେ ପାଣି ଦେଇଦେଲି, ତାକୁ ପାଉଁଜିଟା ତା ଦେହରେ ପକାଇଦେଲି। ପକାଇଦେଇ ତାକୁ ବସେଇ ଦେଇଛି। ସେ ଟିକେ ସମୟ ଫୁଟିଲା ପରେ ଦେଖି ପାଉଁଜିଟା କେମିତି ଦେଖାଯାଉଛି ଆଜି। ଦେଖନ୍ତୁ, ଏଇଟା କ'ଣଟେ? ଏଇଟା ତ ବାବା ଆଣିଛନ୍ତି। ମୋତେ ଏମିତି ଘର ସଜାଇବା ପାଇଁ ବହୁତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ଆଉ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, କେମିତି ଲାଗୁଛି କହିବେ। ଭଲ ନା? ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ଦେଇଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। RT ମାଇ ଲାଇଫଷ୍ଟାଇଲକୁ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ମୋ ଭାଇନା ମୋତେ ଦେଇଛନ୍ତି, ଗିଫ୍ଟ କରିଛନ୍ତି। ମାନେ କାଲି ଯାଇଥିଲି ତାଙ୍କ ଘରକୁ, କହିଲେ ତୋତେ କ'ଣ ଦେବି କ'ଣ ଦେବି, ଲାଷ୍ଟକୁ ଏଇଟା ଦେଲେ। କେତେ ବଢ଼ିଆ ହେଇଛି ନା? ଆପଣମାନଙ୍କୁ ଭଲ ଲାଗୁଛି ନା? ଗୋଟେ କମେଣ୍ଟ କରିଦେବେ। ସନ୍ତୋଷ ଭାଇ ଦେଇଛନ୍ତି, ମାନେ ମୋ ବଡ଼ ଭେଣେଇ ଆଉ ମୋ ଭାଇନା ସେଇଭଳିଆ ଦେଖିବାକୁ ପଡ଼ିବ, କେତେ ଭଲ ପାଇବ ନା ଆଉ ଏମିତି। ଆଉ ଚାଲନ୍ତୁ ଦେଖିବା, ତା ବାବା ଗୋଟେ ଜିନିଷ ଆଣିଛନ୍ତି, ସେଇଟା ଆମେ ବି ପାଗ ଫାଗ କଲେ ବି ଚକଟିକି ଖାଇକି ଖାଇପାରିବା। ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ଆସିଛି, କେମିତି ଦେଖାଯାଉଛି? ଏଇ ଷ୍ଟାଚୁଟା କେମିତି ଲାଗୁଛି ଆଉ ଏଇ ମୋର ସୁନ୍ଦର ଗଛଟା କେମିତି ଲାଗୁଛି କହିବେ। ଟ୍ରିଟା ଭଲ ଲାଗିଲେ ଗୋଟେ କମେଣ୍ଟ। କହିଥିଲି ଆପଣଙ୍କୁ ଆଉ ଥରେ, ଏବେ ବି କହିଦେଉଛି। ଦେଖନ୍ତୁ କ'ଣ ଏଇଟା, ତା ବାବା ହିଁ ଆଣିଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର। କ'ଣ ହେଇଛି ଏଗୁଡ଼ାକ? ଯିଏ ଜାଣିଥିବେ କହିବେ ଏଇଟା କ'ଣ। ଏଇଟା ଆପଣଙ୍କ ପାଇଁ ରହିଲା ସ୍ପେଶିଆଲ, ମାନେ ଫାଇନାଲି କହିବେ ଏଇଟା କ'ଣ, କି ଗଛ ଆଉ ତା ଦେହରେ କି ଫଳ ହେଇଛି କହିବେ ନା ଯେମିତି ହେଲେ। ପାଣି ଦେଇନଥିଲି, ଅବିକା ଟିକେ ପାଣି ଦେଇଦେଲି। ତା ବାବା ଲଗେଇଥିଲେ ଏଇଟା ପରଦିନ ଆଣିକି। ଦେଖନ୍ତୁ, ଆ ଗଛର ମାନେ ଏଇ ଗଛର ଚେର ଟାଇପ୍ ଲାଗିଛି ନା, ତା ଦେହରେ ପାଣି ଦିଆହେଉଛି ଡେଲି ଡେଲି। ଦେଲା ପରେ ଗଛଟା ଏମିତି ଶୋ ହେଇକି ସବୁବେଳେ ଘର ଭିତରେ ରହିଲା। କେମିତି ଲାଗିବ ଫ୍ରେଣ୍ଡସ୍? ଦେଖନ୍ତୁ, ମୋ ପାଉଁଜିଟା କେତେ ସୁନ୍ଦର ଭାବରେ ସଫା ହେଇଗଲା। ତା ଟିକେ ଗରମ ପାଣି ବସେଇଦେଲି, ତା ଦେହରେ ଟିକେ ସର୍ଫ ପକେଇଦେଲି, ସେ ପୁରାପୁରି କ୍ଲିନ୍। ଦେଖନ୍ତୁ, ପୁରା ନୂଆ କିଣିକି ଆଣିଲା ଭଳିଆ ହେଇଯାଇଛି ନା? ଏମିତି କରିବେ, ସଫା ହେଇଯିବ। ଆପଣଙ୍କର ଯାହା ରୂପା ଜିନିଷ ଥିବ, ପେଷ୍ଟ ବି ମାରିଦେଲେ ହେଇଯିବ, କଲଗେଟ୍ ପେଷ୍ଟ ହ୍ୱାଇଟ୍ ବାଲା। ଏଇଟା ଦେଖନ୍ତୁ, ସ୍ନେହାର ଖାଇବା ରଖାହେଇଛି। ସ୍ନେହା ଏପର୍ଯ୍ୟନ୍ତ ନାହିଁ, ଟ୍ୟୁସନ୍ ଯାଇଛି, ଆସିଲା ପରେ ଖାଇବ। ଦେଖିବା ତା ଭିତରେ କ'ଣ ଅଛି। ମୁଁ ଚାଲିଲି କ'ଣ କିଚେନ୍କୁ ଯିବି, କ'ଣ ରୋଷେଇ। ଦେଖନ୍ତୁ, ଅଟା ଏଇଠି ଚକଟିକି ରଖ। ଦେଖନ୍ତୁ, ନାଇଟ୍ ପାଇଁ ରଖିଛି ଏତିକି ପରିବା: କୋବି, ଆଳୁ ଆଉ ଗ୍ରୀନ୍ ମଟର, ଗାଜର, ଟମାଟୋ, ଅଦା, ପନିର। ତାକୁ ଆଜି ବନେଇବି ସାଧା, ମାନେ ପନିର, କୋବି, ଆଳୁ, ମଟର ମସଲା। ଦେଖନ୍ତୁ, ମୁଁ ସାଧା କେମିତି କ'ଣ ବନଉଛି। ଆପଣମାନେ ବି ଆସନ୍ତୁ, ବନେଇବା, ସାଙ୍ଗ ହେଇକି ଖାଇବା ରାତିରେ। ତାପରେ ନାଇଟ୍ରେ ଯେଝା ଘରକୁ ଯେଝା ଯାଇକି ଶୋଇବା ଆଉ ଏଇଭଳିଆ ଆଉ। ହଉ ଠିକ୍, ଚାଲନ୍ତୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦେଇଦେଇଛି ଅଦା, ଟମାଟୋ ଆଉ ଗାଜର, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏପଟେ ସବୁ କୋବି କାଟି ଦେଇ ଗ୍ରୀନ୍ ମଟର ବି ଚୋପା ଛଡ଼େଇକି ତାକୁ ସବୁ ମଟର ବାହାର କରି। ଏପଟେ ଏବେ ଆଳୁ ପନିର, ଆଳୁକୁ ଆଉ କୋବି ଦେଇଦେବା ଫ୍ରାଏ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଦେଇଦେଇଛି ଫ୍ରାଏ କରିବା ପାଇଁ ଅଳ୍ପ ତେଲରେ। ଏପଟେ ଦେଖନ୍ତୁ, କୋବି ଆଳୁ ଦେଇଦେଇଛି ବି, ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି, ସେ ବି ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ପୁରା ହାଲକା ଟିକେ ଫ୍ରାଏ ହେଇଯାଇଛି। ଏପଟେ ଦେଖନ୍ତୁ, ଏଇଠି ଚିନି ଦେଇଦେଇଛି, ଏଇ ତେଲ ଆଗ ଦେଇଦେଲି, ତାପରେ ଚିନି ଟିକେ ଦେଇଦେଇଛି। ଟିକେ କଲର୍ ହେଇ ଆସିବ। କଲର୍ ତ ନିହାତି ହେବ, କାହିଁକିନା ଗାଜର ଟମାଟୋ ପଡ଼ିଛି, ହେଲେ ବି ଆଉ ଟିକେ କଲର୍ ପାଇଁ ଦେଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆ ଦେହରେ କ'ଣ କ'ଣ ମସଲା ନେଇଛି। ଜିରା ଗୁଣ୍ଡ, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଆଉ ଏଇଟା ହେଲା ଗରମ ମସଲା, ଏଇଟା ହେଲା ଆମର କରି ପାଉଡ଼ର, ଏଇଟା ହେଲା ଆମର ପନିର ମସଲା। ଏପଟେ ଦେଖନ୍ତୁ, ପୁରା ମାନେ ଜିରା ଟିକେ ଫୁଟେଇଦେଲି, ତାପରେ ୟାକୁ ଘୋଡ଼େଇ ଦେଇଛି, ମାନେ ମସଲାଟା ଦେଇକି, କାହିଁକିନା ଟିକେ ଚିଡ଼ଚିଡ଼ି ହେଇକି ସବୁଆଡ଼େ ତେଲ ଛିଟକା ପଡ଼ିଯିବ, ସେଇ ଲାଗି ହିଁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇଥିଲି, ଖୋଲିଦେଲିଣି ଅବିକା। ତା ଦେହରେ ଅବିକା ମସଲା ଦେଇଦେବା। ଭଲ ଭାବରେ ଫୁଟି ଆସିଲାଣି। ଏସବୁ ଯେଉଁ ମସଲା ପକେଇଛି ତାକୁ ପକେଇଦେବା।
ସ୍ୱାଦ ଅନୁସାରେ ଏତିକି ଲୁଣ ହିଁ ଆଣିଛି। ଦେଖନ୍ତୁ, ପୁରା ମସଲା କେତେ ସୁନ୍ଦର କଲର୍ ଆସିଲାଣି। ଏଥର ତାକୁ ଲୁଣ ଦେଇଦେବା। ଏପଟେ ଦେଖନ୍ତୁ, ପରିବାଟା ମାନେ ନର୍ମାଲ୍ ଏମିତି ଟିକେ ନାକୁ ଭାଜିକି ବାହାର କରିଦେଲି, କାହିଁକିନା ସେ ବହୁତ ସିଝିଗଲା ପରେ କୋବିଟା ପୁରା ଫିଟିଯିବ, ସେଇ ଲାଗି। ଦେଖନ୍ତୁ, ମସଲା ତ ପୁରା କଷି ଆସିଲାଣି। ଏବେ ଯେଉଁ ଗ୍ରାଇଣ୍ଡର ଯେଉଁ ପାଣିଟା ଥିଲା ତା ଦେହରେ, ମସଲା ପାଣିଟା, ସେଇଟା ହିଁ ଦେଇଦେବା। ଦେଇଦେଇକି ମଟରଟା ପକାଇ ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖା। ଦେଖନ୍ତୁ, ମସଲା ତ କଷି ଆସିଥିଲା, ଆପଣମାନେ ଦେଖିଥିଲେ। ଏବେ କୋବି ଆଉ ପନିର ସବୁ ପକାଇଦେଲି। ତାକୁ ଭଲ ଭାବରେ ଏମିତି ଏମିତି କରିକି ଭଲ ଭାବରେ ଫ୍ରାଏ କରିଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। କଷିଲା ଟାଇପ୍ର କରିବା, ଅଧିକ ପାଣି ଦେବାନି, ଅଳ୍ପ ପାଣି ଦେବା। ଦେଖିବା ତରକାରୀଟା କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି ଖାଇକି। ତା ଦେହକୁ ରୁଟି ତ ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଣି ଦେଇଦେଇଛି। ଦେଖିବା, କିଛି ସମୟ ତାକୁ ଘୋଡ଼େଇ ଦେବା। ତାପରେ କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଗଲା। ଏଥର ମୁଁ ରଖିଦେଇଛି ଧନିଆ ପତ୍ର, ତାପରେ ଏମିତି ଗାର୍ନିସିଂ କରିଦେବି। ହେଇଗଲା। ଚାଲନ୍ତୁ ରୁଟି ବନେଇବା, ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ରୁଟି ହେଇଗଲା। ଏଥର ଆସନ୍ତୁ ଖାଇବା। ଏଇଠି ରୁଟି ଆଉ ମୋ ମଟର ପନିର, କୋବି ଆଉ ମିଠା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏତିକିରେ ମୋ ଭିଡ଼ିଓ ଆଜି end. Good night, bye bye, love you.